ଭାରତ ଯାଅ, ମାରିକି ଆସ। ଜିଆଁ ଦର୍ଶକ ବନ୍ଧୁ, ଭାରତ ଯାଇକି ମାରିକି ଆସ। ଚାମ୍ପିଅନ୍ସ ଟ୍ରଫି ବିବାଦ ମଧ୍ୟରେ ଶୋଏବଙ୍କର ବିବାଦୀୟ ବୟାନ। ଜିଆଁ ଦର୍ଶକ ବନ୍ଧୁ, ଚାମ୍ପିଅନ୍ସ ଟ୍ରଫି 2025କୁ ନେଇ ଆରମ୍ଭ ହୋଇଥିବା ବିବାଦର ଅନ୍ତ ହୋଇନଥିବା ବେଳେ ଏବେ ଆଉ ଏକ ବିବାଦ ମୁଣ୍ଡ ଟେକିଛି। ଏହି ସମୟରେ ପାକିସ୍ତାନର ପୂର୍ବତନ ଷ୍ଟାର କ୍ରିକେଟର ଶୋଏବ ଅଖ୍ତର ଏକ ପାକିସ୍ତାନ ଚ୍ୟାନେଲରେ ବିବାଦୀୟ ବିବୃତ୍ତି ଦେଇଛନ୍ତି। ଚାମ୍ପିଅନ୍ସ ଟ୍ରଫି 2025କୁ ନେଇ ଆରମ୍ଭ ହୋଇଥିବା ବିବାଦର ଅନ୍ତ ହେଉନଥିବା ବେଳେ ଏବେ ଆଉ ଏକ ବିବାଦ ମୁଣ୍ଡ ଟେକିଛି। ଅନେକ ଦିନ ମନା କରିବା ପରେ ପିସିବି ଶେଷରେ ଏହା ହାଇବ୍ରିଡ୍ ମଡେଲକୁ ଏକ ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ରାଜି ହୋଇଛି। ଏହି ସମୟରେ ପାକିସ୍ତାନର ପୂର୍ବତନ ଷ୍ଟାର କ୍ରିକେଟର ଶୋଏବ ଅଖ୍ତର ଏକ ପାକିସ୍ତାନ ଚ୍ୟାନେଲରେ ବିବାଦୀୟ ବିବୃତ୍ତି ଦେଇଛନ୍ତି। ଚାମ୍ପିଅନ୍ସ ଟ୍ରଫି 25କୁ ନେଇ ଭାରତ ଏବଂ ଆଇସିସିର ମନୋଭାବକୁ ଅଖ୍ତର ଖୁସି ନଥିବା ସାମ୍ନାକୁ ଆସିଛି। ସେ କହିଛନ୍ତି ଯେ ତୁମକୁ ହୋଷ୍ଟିଂ ରାଇଟ୍ ଏବଂ ରାଜସ୍ୱ ପାଇଁ ଟଙ୍କା ଦିଆଯାଇଛି, ସେଥିରେ କିଛି ସମସ୍ୟା ନାହିଁ। ଆମେ ବୁଝିପାରୁନାହୁଁ, ପାକିସ୍ତାନର ଆଭିମୁଖ୍ୟ ମଧ୍ୟ ସମ୍ପୂର୍ଣ୍ଣ ଠିକ୍ ଥିଲା। ଭାରତ ଖେଳାଳି କାହିଁକି ପାକିସ୍ତାନ ଆସିପାରିନଥାନ୍ତେ, ଯେତେବେଳେ ଆମ ଦେଶରେ ଆମେ ଚାମ୍ପିଅନ୍ସ ଟ୍ରଫିର ଆୟୋଜନ କରିବାକୁ ପ୍ରସ୍ତୁତ ଅଛୁ ଏବଂ ଭାରତୀୟ ଖେଳାଳି ଆସିବାକୁ ଚାହୁଁନାହାନ୍ତି? ଏଭଳି କ୍ଷେତ୍ରରେ ଆଇସିସି ଅଧିକ ହାରରେ ଆମ ସହିତ ରାଜସ୍ୱ ବାଣ୍ଟିବା ଉଚିତ। ଆଉ ରହିଲା ଭାରତ ଯାଇ ଖେଳିବା କଥା, ମୋ ହିସାବରେ ଆମକୁ ନିଜ ଆଡ଼ୁ ବନ୍ଧୁତାର ହାତ ବଢ଼ାଇ ଭାରତ ଯିବା ଉଚିତ ଏବଂ ସେଠାରେ ଖେଳିବା ଉଚିତ। ମୋ ଚିନ୍ତାଧାରା ସବୁବେଳେ ଏହିପରି ରହିଥାଏ, ସେ ଭାରତ ଯାଅ ଏବଂ ସେଠାରେ ସେମାନଙ୍କୁ ମାରିକି ମ୍ୟାଚ୍ରେ ହରାଇକି ଆସ। ତାଙ୍କର ଏହି ବୟାନକୁ ନେଇ ଏବେ ଚର୍ଚ୍ଚା ମଧ୍ୟ ଜୋରସୋରରେ ଆରମ୍ଭ ହୋଇଛି। ଜିଆଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୋସିଆଲ ମିଡିଆରେ ଚାମ୍ପିଅନ୍ସ ଟ୍ରଫିକୁ ନେଇକି ଭାରତ ପାକିସ୍ତାନ ମଧ୍ୟରେ ବହୁତ ଜୋରସୋରରେ ବିବାଦ ଦେଖିବାକୁ ଲାଗିଛି। ମାନେ ଚାମ୍ପିଅନ୍ସ ଟ୍ରଫିକୁ ନେଇ ବିବାଦ ଥମି ନଥିବା ବେଳେ ପୁଣି ଏକ ବିବାଦ ବର୍ତ୍ତମାନ ସାମ୍ନାକୁ ଆସିଛି। ଏମିତି ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଶୋଏବ ଅଖ୍ତରଙ୍କ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି, ଭାରତ ଯାଅ ଆଉ ମାରିକି ଆସ। ଜିଆଁ ଦର୍ଶକ ବନ୍ଧୁ, ତାଙ୍କର ଏହି ମନ୍ତବ୍ୟଟି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ବା ଚର୍ଚ୍ଚା ଆରମ୍ଭ ହୋଇଛି। ଜିଆଁ ଦର୍ଶକ ବନ୍ଧୁ, ଶୋଏବ ଅଖ୍ତର କହିଛନ୍ତି, ମାନେ ଆମ ପାଖରେ ଚାମ୍ପିଅନ୍ସ ଟ୍ରଫିର ହୋଷ୍ଟିଂ ରାଇଟ୍, ରାଜସ୍ୱ ପାଇଁ ସବୁ ଟଙ୍କା ଦିଆଯାଇଛି, କିଛି ସମସ୍ୟା ନାହିଁ। କିନ୍ତୁ ଆମେ ବୁଝିପାରୁନୁ, ଆମ ଆଭିମୁଖ୍ୟ ଆମର ସମ୍ପୂର୍ଣ୍ଣ ଠିକ୍ ବେଳେ ଭାରତୀୟ ଖେଳାଳି କାହିଁକି ପାକିସ୍ତାନ ଆସୁନାହାନ୍ତି ଆଉ ଚାମ୍ପିଅନ୍ସ ଟ୍ରଫିର ସବୁ ପ୍ରସ୍ତୁତି ଥିବାବେଳେ ଭାରତୀୟ ଖେଳାଳି କାହିଁକି ଆସୁନାହାନ୍ତି? ସେ କ୍ଷେତ୍ରରେ ଆଇସିସି ଅଧିକ ହାରରେ ଆମକୁ ରାଜସ୍ୱ ଦେବା ଉଚିତ ବୋଲି ଶୋଏବ ଅଖ୍ତର ଏମିତି କହିଛନ୍ତି। ଶୋଏବ ଅଖ୍ତର ସେ କହିଛନ୍ତି, ଆଉ ରହିଲା ଭାରତ ଯାଇ ଖେଳିବା କଥା, ମୋ ହିସାବରେ ଆମକୁ ନିଜ ଆଡ଼ୁ ଯାଇ ବନ୍ଧୁତାର ହାତ ବଢ଼ାଇ ଭାରତ ଯିବା ଉଚିତ ଆଉ ସେଠାରେ ମ୍ୟାଚ୍ ଖେଳିବା ଉଚିତ ଆଉ ତାଙ୍କୁ ସେଠାରେ ତାଙ୍କ ନିଜ ମାଟିରେ ତାଙ୍କୁ ହରାଇ, ମ୍ୟାଚ୍ରେ ହରାଇକି ଆସିବା ଭଳି ଏମିତି ବଡ଼ ବୟାନ ଦେଇଛନ୍ତି ଶୋଏବ ଅଖ୍ତର। ଦର୍ଶକ ବନ୍ଧୁ, ତ ବର୍ତ୍ତମାନ ତାଙ୍କର ଏହି ବୟାନଟି ସୋସିଆଲ ମିଡିଆରେ ବହୁତ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ଚାମ୍ପିଅନ୍ସକୁ ନେଇ ବହୁତ ମାନେ ରାଗରେ ବା ଗୁସ୍ସାରେ ଅଛନ୍ତି ଶୋଏବ ଅଖ୍ତର। ତ ଏଇଭଳି ଭାବରେ ଶୋଏବ ଅଖ୍ତର ବଡ଼ ମନ୍ତବ୍ୟ ଆଉ ମନ୍ଦ ବକ୍ତବ୍ୟ ଦେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହୋଇଛନ୍ତି। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍ ଯେ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।